Hi friends and welcome to Pyramid Classes. I hope ସମସ୍ତେ ପଢ଼ାପଢ଼ି କରୁଥିବ ଏବଂ ଓଡ଼ିଶା ପୋଲିସର ଯେଉଁମାନେ ବି ରେଗୁଲାରଲି ଆସି ଦେଖୁଛ ଏବଂ ASO ପାଇଁ ଟାର୍ଗେଟ୍ କରୁଛ, ଏଇ ସିରିଜଟା ସେମାନଙ୍କ ପାଇଁକି ଡେଡିକେଟେଡ଼ଲି ଥିଲା। ଏବଂ ଜିକେର ଯେଉଁ ବି ପାର୍ଟ ତୁମେ ଅନେଇଛ, geography, history, Indian polity, economics, computer science ଏବଂ କରେଣ୍ଟ ଆଫେୟାର୍ସ, ଏ ସବୁର ମିକ୍ସଚର ସେସନ୍ଟି ହେଉଛି ଏଇ ସେସନ୍ଟି। ଚାଲ ଯିବା, ଡେରି କରିବାନି। ପାର୍ଟ 8ରେ ମୁଁ ସମସ୍ତଙ୍କୁ welcome କରିନେବି ଅଲ୍ ଓଡ଼ିଶାର ପିଲାମାନଙ୍କୁ। ଦେଖନ୍ତୁ ଟିକେ, ଏ ଯେଉଁ ନୂଆ ପୋଷ୍ଟଟି ଆସିଛି ତୁମର OSSSCର, ଯେଉଁଟାକୁ ତୁମେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ କହିପାର ବା SFSରୁ ଆରମ୍ଭ କରି ଅମିନ, RI, ARI, forest guards ଏବଂ ଏକ୍ସାଇଜ୍ କନେଷ୍ଟବଲ, ଗୋଟେ ଏକ୍ଜାମ୍ ଦେବା ଏବଂ ଆକୁ କ୍ଲିୟର କରିବା। ଏଇ ଯେଉଁ ମୋଟୋଟି ରହିଛି OSSSCର, ମୋତେ ଲାଗୁଛି ୟାଠୁ ଭଲ ମୋଟୋ ନ ହେଇପାରେ। ଏବଂ ଏତେ ଗୁଡ଼ାଏ ପୋଷ୍ଟ ଯେଉଁ ଆସିଛି, ଏଇଟା ଓନ୍ଲି ତୁମମାନଙ୍କ ପାଇଁ ଆସିଛି। ଆକୁ ଜମା ବି ସମୟ ନଷ୍ଟ କରିବେନି ଏବଂ ଆକୁ ଟାର୍ଗେଟ୍ କରିବା ପାଇଁ ଡେରି ବି କରିବେନି, କାରଣ ଏଇ ପୋଷ୍ଟଟି ଆଉ ମେ ବି ତୁମର ଆଗକୁ ନ ଆସିପାରେ। ତେଣୁକରି ନାହିଁ ନାହିଁ ବୋଲି ଏତେ ପୋଷ୍ଟ ଆସିଛି, ଆପ୍ରୋକ୍ସିମେଟଲି ପାଖାପାଖି 3000 ହେଇଗଲାଣି। ତେଣୁକରି 4 ଅକ୍ଟୋବର ଏବଂ 18 ଅକ୍ଟୋବର ଆମର ପିରାମିଡ଼ କ୍ଲାସେସ୍ର ଡେଡିକେଟେଡ଼ଲି ଏଇ ଯେଉଁ ଏକ୍ଜାମ୍ ପାଇଁ, OSSSC ପାଇଁ ତ କ୍ଲାସେସ୍ ଷ୍ଟାର୍ଟ ହେଉଛି। ଏବଂ ଏତେ ଯେତେ ଶୀଘ୍ର ପାରିବ ଏନରୋଲ୍ ହେଇକି କ୍ଲାସ୍କୁ ଷ୍ଟାର୍ଟ କରିବା ପାଇଁ ଟାର୍ଗେଟ୍ କରିବ, କାରଣ ଡେରି କରିବ ତୁମାନେ ପଛରେ ହଇରାଣ ହେବ। ଲାଷ୍ଟକୁ ଜଏନ୍ ହେବ, କମ୍ପ୍ଲିଟ୍ ସିଲାବସ୍ ସାରିପାରିବ ନାହିଁ, ରିଭିଜନ୍ କରିପାରିବ ନାହିଁ, ଏକ୍ଜାମ୍ ବେଳକୁ ତୁମେ ହଇରାଣ ହେଇଯିବ। ତେଣୁକରି ସମସ୍ତଙ୍କୁ କହୁଛି ପିଲାମାନେ, ଦୁଇଟା ଡେଟ୍ ମନେ ରଖିବେ, 4 ଅକ୍ଟୋବର ଗୋଟେ ଆଉ ଗୋଟେ 18 ଅକ୍ଟୋବର। ଏଇ ଯେଉଁ ଦୁଇଟା ବ୍ୟାଚ୍ ଷ୍ଟାର୍ଟ ହେଉଛି ଅନଲାଇନ୍ରେ ଏବଂ ଅଫଲାଇନ୍ ମୋଡ଼୍ରେ। ତୁମେ ସମସ୍ତେ ଜାଣିଛ, ପିରାମିଡ଼ କ୍ଲାସେସ୍ର ଯେଉଁ ବି କ୍ଲାସେସ୍ ରହିଛି ତୁମର ଜଟଣୀରୁ ଆରମ୍ଭ କରିକି ଜଗତସିଂହପୁର, ତା ସହିତ ତୁମମାନଙ୍କର ଭୁବନେଶ୍ୱର, ତୁମର ଅଫଲାଇନ୍ ମୋଡ଼୍ରେ ତୁମେ ଜଏନ୍ ହେଇପାରିବ। ତ ଅଲ୍ ଓଡ଼ିଶାରେ ଯିଏ ବି ଅଛ, ତୁମର ତ ଅନଲାଇନ୍ ମୋଡ଼୍ରେ ତୁମମାନେ ଜଏନ୍ ହେଇପାରିବ ଏବଂ ମକ୍ ଟେଷ୍ଟ ଦେଇଦେବେ। ଯଦି ତୁମର ପ୍ରିପାରେସନ୍ କଣ୍ଟିନ୍ୟୁ କଲଣି, ଓଡ଼ିଶା ପୋଲିସ ପାଇଁକି ପ୍ରିପାରେସନ୍ କରିସାରିଲେଣି, ମକ୍ ଟେଷ୍ଟ କମ୍ପଲସରି ଦିଅନ୍ତୁ। ମାତ୍ର 999 ତୁମର ରହିଛି କୋର୍ସ ଫି। ତୁମମାନେ ମଧ୍ୟ ଜାଣିଛ, ରେଗୁଲାରଲି ମୁଁ ତୁମମାନଙ୍କୁ କହୁଛି, ଏଏସ୍ଓର କଥା ବି ତୁମମାନଙ୍କୁ କହୁଛି, ଯିଏ ବି ଅଛ ଦେଇଦେବ। ଠିକ୍ ଅଛି, ଆମେ ଯିବା ଡାଇରେକ୍ଟ ଆଜି କୋଶ୍ଚିନ୍କୁ ଫୋକସ୍ କରିବା। ଯେଉଁମାନେ ଆସିଗଲେଣି ଲାଇଭ୍ ସେସନ୍ରେ, ପୂର୍ବ କ୍ଲାସ୍ରେ ମୁଁ ତୁମ ସହିତ ଥିଲି, ମୋତେ ବହୁତ ଖୁସି ଲାଗିଲା। ତୁମମାନେ ଯେଉଁମାନେ ବି ଲାଇଭ୍ ସେସନ୍ରେ ଆସିଲ, ମୁଁ ତୁମମାନଙ୍କୁ ଇଣ୍ଟରାକ୍ସନ୍ ମଧ୍ୟ କରୁଥିଲି। ଠିକ୍ ଅଛି, ଦେଖ, ଗୌତମ ବୁଦ୍ଧଙ୍କର ଯେଉଁ ସିଏ ମହାନିର୍ବାଣ ପାଇଲେ, ତୁମର ଯେଉଁ ରହିଛି ଏନଲାଇଟମେଣ୍ଟ କଥା କହୁନି, ଯେଉଁଟା ଡେଥ୍ ଯେଉଁଠି ହେଇଥିଲା ସେ କଥା ସେ ପଚାରୁଛି। ତ ସେ ଜାଗାର ନାଁଟି କ'ଣ ସେ ପଚାରୁଛି। ତ ଜଲ୍ଦି କୁହ, କୁଶୀନଗର ହେବ ରାଇଟ୍ ଆନ୍ସର୍। ମନେ ରଖିବେ ପିଲାମାନେ, ଏଠି ପଚାରୁଛି ମହାନିର୍ବାଣ କେଉଁଠି ପାଇଥିଲେ, କେଉଁଠି ଡେଥ୍ ହେଇଥିଲା ସେ ପଚାରୁଛି। ଜାଗାଟି ନାଁ ହେଉଛି କୁଶୀନଗର। ତୁମେ ଯଦି ମନେ ରଖିଛ, then you are right. Next ଯିବା 2 ନମ୍ବର। ବୁଦ୍ଧ ରିଲେଟେଡ୍, ଜୈନ ରିଲେଟେଡ୍ କୋଶ୍ଚିନ୍ ତୁମର ଆସେ, ପଚାରେ, ତାଙ୍କର କେଉଁଠି କାଉନସିଲ୍ କଥା ବି ପଚାରେ, ଏଗୁଡ଼ା ଟିକେ ତୁମମାନେ ଦେଖିନେବ। 2 ନମ୍ବର କୋଶ୍ଚିନ୍କୁ ଯିବା। ଦେଇଛି ହୁ ଇଣ୍ଟ୍ରୋଡ୍ୟୁସ୍ ଦେଇଛି ସବସିଡାରୀ ଆଲିଆନ୍ସ କଥା ପଚାରୁଛି। ଏଇଟା ପୁରା ବଢ଼ିଆ ସିଷ୍ଟମ୍ ଥିଲା, ବ୍ରିଟିଶର ପ୍ଲାନ୍ କରିଥିଲେ। ତ ସେ କିଏ, ଯେଉଁ ବି ତୁମର ଏରିଆ ଥିଲା ସେଟାକୁ କ୍ୟାପଚର କରିବା ପାଇଁ ସୁବିଧା ହେଉଥିଲା ବ୍ରିଟିଶରମାନଙ୍କୁ। ଏଇ ଯେଉଁ ପ୍ଲାନ୍ଟି କିଏ ଷ୍ଟାର୍ଟ କରିଥିଲେ ସେ ପିଲାମାନେ? ସବସିଡାରୀ ଆଲିଆନ୍ସରେ ତୁମର ଆଡ଼ିଂ, ତୁମର ଯେଉଁ ଏରିଆ ଗୁଡ଼ାକ ତୁମର ଆଡ଼୍ ହେଇପାରିବ ବ୍ରିଟିଶର ତାଙ୍କର ମାନେ ଯେଉଁଟା ରୁଲିଂ ପାଇଁକି। କେଉଁଟା ରାଇଟ୍ ଆନ୍ସର୍ କିଏ କହିବ ଦେଖିବା। ୟେସ୍, ଏଇଟା ତ ବହୁତ ସହଜ ହେଇଗଲା ତାଙ୍କୁ ସାର୍, ବହୁତ ସହଜ କୋଶ୍ଚିନ୍ ହେଇଗଲା। ବହୁତ ବାର ପଚାରିଛି ପିଲାମାନେ, ସେଥିପାଇଁ ଏଇଟା କଲେକ୍ଟେଡ୍ କୋଶ୍ଚିନ୍ରେ ତୁମମାନଙ୍କ ପାଇଁ ରଖିଛି 2 ନମ୍ବର କୋଶ୍ଚିନ୍ ହିସାବରେ। ତ ରାଇଟ୍ ଆନ୍ସର୍ ଲର୍ଡ଼ ୱେଲେସଲି ହେବେ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଯିବା, ଆମର 3 ନମ୍ବର କୋଶ୍ଚିନ୍କୁ ଯିବା। ଦେଇଛି state of India having almost monopoly ପିଲାମାନେ in the production of chromite. ଦେଖିବା, କହିଲେ ଦେଖିବା, କେଉଁ ଷ୍ଟେଟ୍ରେ ତୁମର ମ୍ୟାକ୍ସିମମ୍ ତୁମର କ୍ରୋମାଇଟ୍ ବାହାରୁଛି? ପାଞ୍ଚଟା ଜିନିଷରେ ପିଲାମାନେ ଯେମିତି ଲକ୍ଷ୍ୟ କରିବ, ତୁମ ଓଡ଼ିଶା ଟପ୍ରେ ରହିଛି। ତୁମମାନେ ଯଦି କିଏ ଦେଖୁଛ ପିଲାମାନେ, ପାଞ୍ଚଟା ଜିନିଷରେ, ଯେମିତିକି ତୁମର କ୍ରୋମାଇଟ୍ ନମ୍ବର 1 କ୍ରୋମାଇଟ୍ରେ ତୋର ରହିଛି କ୍ରୋମାଇଟ୍ରେ। ସେମିତି ତୁମର ଯେଉଁ ରହିଲା ତୁମର ବକ୍ସାଇଟ୍ କଥା ଯଦି ମୁଁ କହିବି, ବକ୍ସାଇଟ୍ରେ ମଧ୍ୟ ନମ୍ବର 1 ପିଲାମାନେ ଯାଉଛି। ତ ତା ସହିତ ଆଉ କେଉଁ କେଉଁଥିରେ ଯାଉଛି? ତାପରେ ତୁମେ ଲକ୍ଷ୍ୟ କରିବ ମାଙ୍ଗାନିଜ୍ରେ ମଧ୍ୟ, ମାଙ୍ଗାନିଜ୍ 3 ନମ୍ବର ପଏଣ୍ଟ ହେଉଛି ମାଙ୍ଗାନିଜ୍ରେ ଓଡ଼ିଶାର ଭଲ ପ୍ରଡକ୍ସନ୍ ରହିଛି। ତ ଆଉ ଦୁଇଟା ଯେଉଁ ରହିଛି, ମେ ବି ତୁମର ନିକେଲ ବୋଧହୁଏ, ତ ଆଉ ଗୋଟେ କ'ଣ ଟର୍ମ ଅଛି ଯେଉଁଟାକୁ, ତ ପାଞ୍ଚଟି ଟର୍ମରେ ବୋଧହୁଏ ତୁମର ଆସୁଛି ଓଡ଼ିଶା ନମ୍ବର 1ରେ ଅଲ୍ ଇଣ୍ଡିଆରେ। ତ ଏଠି ତ ମନୋପୋଲି କରୁଛି, ଯେଉଁ କୋଶ୍ଚିନ୍ଟି ତୁମର ମନୋପୋଲି ମାନେ କ୍ରୋମାଇଟ୍ ଓନ୍ଲି ଓଡ଼ିଶାରେ ହିଁ ବାହାରୁଛି। ତ ଏଇଟା ତୁମେ ସମସ୍ତେ ମନେ ରଖିପାରିବ। 4 ନମ୍ବର କୋଶ୍ଚିନ୍ ଯିବା। ଆଜିର କୋଶ୍ଚିନ୍ ବହୁତ କଲେକ୍ଟେଡ୍ କୋଶ୍ଚିନ୍ ଅଛି। ତୁମେ ସମସ୍ତେ ଜାଣିଛ, ପଞ୍ଚାୟତ ରାଜ କଥା ଜାଣିଛ। ଏଇଟା ତୁମେ ଦେଖ, ଆର୍ଟିକଲ ତୁମେ ଯଦି ଲକ୍ଷ୍ୟ କରିବ 40ରେ ମଧ୍ୟ ରହିଛି। କ'ଣ ପାଇଁ କି ନା DPSP ଅଣ୍ଡରରେ ଆସୁଛି। ତ DPSP ଅଣ୍ଡରରେ କୁହାଯାଇଛି ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ କି ଯେଉଁ ଭିଲେଜ ଗୁଡ଼ା ରହିଲେ ସେଠି ଭିଲେଜ ପଞ୍ଚାୟତ ଅର୍ଗାନାଇଜେସନ୍ କଲେ ବେଟର। ତ ଏ କଥା ସେ ପଚାରୁଛି। କିନ୍ତୁ ଏ ଯଦି ଆମେ ତାର ହିଷ୍ଟ୍ରି ପାଖକୁ ଯିବା, ତ ଯେଉଁଟାକ ତୁମର କେମିତି କନଷ୍ଟିଚ୍ୟୁସନାଲାଇଜ୍ ହେଲା, ଷ୍ଟାର୍ଟିଂରୁ ଯିଏ ଥିଲେ, 4 ନମ୍ବର କୋଶ୍ଚିନ୍ ଦେଖିବା, ବଲୱନ୍ତ ମେହତା କମିଟି ଯେଉଁ ଆସିଥିଲା, ତ ଯେଉଁଟାକ 1959ରେ ସିଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ ତାଙ୍କର ଅନୁସାରେ। ତ ସିଏ ଦେଲା ପରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ପଞ୍ଚାୟତ ରାଜ ସିଷ୍ଟମ୍। କେଉଁଠି ପିଲାମାନେ ତୁମେ ଯଦି କହିବ, ତୁମେ କହିବ ସାର୍ ଯେଉଁ ରାଜସ୍ଥାନର ନାଗାଉର ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟିଂ ହେଇଥିଲା। ତ ଏଇଟା ବି ତୁମମାନେ ମନେ ରଖିବ। କେଉଁଠି କେତେ ତାରିଖ ପିଲାମାନେ ଯଦି ପଡ଼ିବ, ଅକ୍ଟୋବର 2 ତାରିଖ। ତ ଏ ସବୁ ଯାକ ଇନଫର୍ମେସନ୍ ତୁମେ ଟିକେ ମନେ ରଖିବ। କେବେ ନ୍ୟାସନାଲାଇଜ୍ଡ ହେଲା, ଏଗୁଡ଼ା ବି ଟିକେ ମନେ ରଖିବେ। କେବେ ନ୍ୟାସନାଲାଇଜ୍ଡ ହେଲା, କିଏ ମୋତେ କମେଣ୍ଟରେ କହିବ? 72, 73 ଦୁଇଟା ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା, କେବେ ହେଇଥିଲା, କମେଣ୍ଟରେ କହିଲ ଦେଖିବା। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ଟିକେ। ଡିସଗୁଇସ୍ଡ ଅନଏମ୍ପ୍ଲୟମେଣ୍ଟ, ତ ଗୋଟେ ଇକୋନୋମିକ୍ସର କ୍ୱେଶ୍ଚନ୍ ରହିଛି। In India exist in dash, କେଉଁଠି ଦେଖାଯାଏ? ଟ୍ରାନ୍ସପୋର୍ଟ ସେକ୍ଟରରେ ନା ବ୍ୟାଙ୍କିଂ ସେକ୍ଟର, ଆଗ୍ରିକଲଚର ସେକ୍ଟର ଏବଂ ସର୍ଭିସ ସେକ୍ଟର? ତୁମେ ଏଇଠି ପ୍ରଥମ କଥା, ଯେଉଁମାନେ ତୋର ଜାଣିଛ what is disguised unemployment, ତୁମେ କମେଣ୍ଟରେ ମୋତେ କୁହ। ଯେଉଁମାନେ ଜାଣିନ ତୁମମାନେ ଟିକେ, ମୁଁ ଏଠି କହିବାକୁ ଚାହୁଁଛି, ଯେଉଁମାନେ ଜାଣିଛ ପିଲାମାନେ କମେଣ୍ଟରେ କହିବାକୁ ଚେଷ୍ଟା କର। ଡିସଗୁଇସ୍ଡ ଅନଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟର ଗୋଟେ ଏଭଳିଆ ଅନଏମ୍ପ୍ଲୟମେଣ୍ଟ ପିଲାମାନେ, ଯେଉଁଠି ତୁମେ ଏଇଟା ବେସିକାଲି ତୁମର ଆଗ୍ରିକଲଚରାଲ ସେକ୍ଟରରେ ଦେଖାଯାଆନ୍ତି। ଏଇଟା ସିଜନାଲକୁ ଭଳିଆ, କିନ୍ତୁ ତୁମେ ତାକୁ ତା ସହିତ ମିଶାଇବ ନାହିଁ। ଏଗ୍ରିକଲଚରାଲ ସେକ୍ଟରରେ ଦେଖ, ଧର ଆମର 10 ଜଣ ଗୋଟେ ଜାଗାରେ କାମ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଇଫେକ୍ଟିଭଲି ତୁମର କାମ କରୁଛନ୍ତି ଚାରି ଜଣ, ଛଅ ଜଣ ତାଙ୍କୁ ସପୋର୍ଟିଭ କାମ କରୁଛନ୍ତି। ଏ ଛଅ ଜଣ ନ ଯଦି ଆମର ନ ରହିବେ, କିଛି ବି ପ୍ରଭାବ ପଡ଼ିବନି ପ୍ରଡକ୍ସନରେ। ତ ସେଇ ଯେଉଁ ଭଳିଆ ତୁମର ରହିଲା, ଯଦିଓ ସେଠି ସେ ଏମ୍ପ୍ଲୟି ଅଛନ୍ତି, କିନ୍ତୁ ସେ ଡିସଗୁଇସ୍ଡ ଅବସ୍ଥାରେ ଅଛନ୍ତି, କମ୍ପ୍ଲିଟ୍ ସେ ନାହାନ୍ତି ତୁମର, ତୁମେ କହିପାରିବ ଡିସଗୁଇସ୍ଡ ହେଇକି ଅଛନ୍ତି। ତ ସେଥିପାଇଁ ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ ନା ଆଗ୍ରିକଲଚରାଲ ସେକ୍ଟର ତୁମର ହେଇଯିବ। ଏମିତି ଆସେ ପିଲାମାନେ, ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କ'ଣ, ଏଇଭଳିଆ ଗୋଟେ ୱାର୍ଡ଼ ଗୋଟେ ଏକ୍ଜାମରେ ପଚାରେ। 6 ନମ୍ବର କ୍ୱେଶ୍ଚନକୁ ଯିବା। Which of the following fixes the poverty line in India? ଦେଖିବା କିଏ କହିଲେ ଦେଖିବା, କିଏ ତୁମର ପଭର୍ଟି ଲାଇନ୍କୁ ଫିକ୍ସ କରୁଛି? ଜଲ୍ଦି କୁହ ପିଲାମାନେ। ପଭର୍ଟି ଲାଇନ୍ ତୁମର ମାନେ ଯଦି ଆମେ ଦେଖିବା, ଷ୍ଟାର୍ଟିଂରୁ ଯେଉଁମାନେ ଥିଲେ ଗୁଡ଼ାଏ ତୁମର କରି ଆସିଥିଲେ, ଏଷ୍ଟିମେସନ୍ କରି ଆସିଥିଲେ। ଫାଷ୍ଟ ଷ୍ଟାର୍ଟିଂ କିଏ କରିଥିଲେ? ତୁମେ କହିବ ସାର୍, ଦାଦାଭାଇ ନାରୋଜି ଷ୍ଟାର୍ଟିଂ କରେଇଥିଲେ। ତ ଏଠି ତେନ୍ଦୁଲକର କମିଟି ହେଲା, ତୁମର ରଙ୍ଗରାଜନ କମିଟି ହେଲା, ଗୁଡ଼ାଏ କମିଟି ତୁମମାନେ ସବୁ ଶୁଣିଥିବ ବା ଜାଣିବି ଥିବ। ଏଠି ତୁମର ପ୍ଲାନିଂ କମିଶନ ବା ନୀତି ଆୟୋଗ ତୁମର କରୁଛି, National Institute of Transforming India। ତ ଇଏ ତୁମର ଫିକ୍ସ କରୁଛି ପଭର୍ଟି ବିଷୟରେ। ତ ଏଇଟା ଟିକେ ସମସ୍ତେ ମନେ ରଖିବେ। 6 ନମ୍ବର କ୍ୱେଶ୍ଚିନ୍ଟି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 7 ନମ୍ବର କ୍ୱେଶ୍ଚିନ୍କୁ ଆସ, ଏକ୍ଜାମ୍ର ପଡ଼ିଲା ଭଳିଆ କ୍ୱେଶ୍ଚିନ୍ 7 ନମ୍ବରରେ। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କେବେ is celebrated, on which day in India? ଦେଖିବା କିଏ କହିବ। ସେଭେନ୍ଥ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ 2021ରେ ପାଳନ ହେଇଛି। ତ ଏଇଟା କେବେ? 7 ନମ୍ବର କ୍ୱେଶ୍ଚିନ୍କୁ ଦେଖ ଟିକେ। ଅଗଷ୍ଟ 7 ତାରିଖ ପିଲାମାନେ, ସାତତମ ଅଗଷ୍ଟ 7 ତାରିଖରେ ହେଇଛି ତୁମର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ। ଏଇଟା ମନେ ରଖିବେ ପିଲାମାନେ, ଆମର ଯେଉଁ ରହିଛି କାରିଗରୀ, ଆମେ ଯେଉଁ ନିଜେ ତିଆରି କରୁଛେ ତାରି ଉପରେ ବେସିକାଲି। ତ ଏଇଟାକୁ ଆମେ ମନେ ରଖିବା ପାଇଁ ବା ଏଇଟାକୁ ଟିକେ ଅଧିକା ଫୋକସ୍ କରିବା ପାଇଁ ତ ଡେକୁ ଆମେ ପାଳନ କରୁଛେ। ଦେଖ, ଏଇଟା ଗୋଟେ 8 ନମ୍ବର କ୍ୱେଶ୍ଚିନ୍ରେ ଗୋଟେ ଭୟାନକ କ୍ୱେଶ୍ଚିନ୍ ପିଲାମାନେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏକ୍ଜାମ୍ ପଚାରିଦେବ, ଗୋଟେ ସ୍ପୋର୍ଟସ୍ ଦେଇଦେବ ଅର ଗୋଟେ ପ୍ଲେୟାର ଦେଇଦେବ, ଏଇଟା କାହା ସହିତ ଜଡ଼ିତ? ଇଏ ତ ପପୁଲାର ପର୍ସନ୍, ତୁମେ ତ ପ୍ରାୟତଃ ସମସ୍ତେ ତାଙ୍କୁ ଚିହ୍ନିଥିବ, I Hope ଚିହ୍ନିଥିବେ, କାରଣ ଇଏ ଆମ ଇଣ୍ଡିଆର ନାଁ ନେଇକି କେଉଁଠି ନେଇ ପହଞ୍ଚେଇଲେଣି ତାଙ୍କରି ଖେଳର ସହାୟତାରେ। ତ ତାଙ୍କ ପାଇଁ ଆମେ ଗର୍ବିତ। ଯିଏ ଜାଣିନାହାନ୍ତି ସିଏ ବହୁତ ଦୁଃଖର କଥା ପିଲାମାନେ, ତୁମେ ଯଦି ଜାଣିନ ତାଙ୍କ ନାଁଟି ବା ସେ କିଏ। ଇଏ ତୁମର ଦୀପିକା କୁମାରୀ ପିଲାମାନେ। ତ ଇଏ କେଉଁ ଖେଳ ସହିତ ଜଡ଼ିତ ପିଲାମାନେ? ତ ଇଏ ତୁମର ଆର୍ଚେରୀ ସହିତ। ବହୁତ ବଢ଼ିଆ ଖେଳନ୍ତି ପିଲାମାନେ, ତୁମେ ୟୁଟ୍ୟୁବରେ ନେଇକି ସର୍ଚ୍ଚ କରି ଦେଖିପାରିବ। ତାଙ୍କର 9, 10th, 8 ସବୁ ପ୍ରାୟ ସମୟ ରୁହେ, ଭଲ ଖେଳନ୍ତି। ତୁମମାନଙ୍କୁ ମଧ୍ୟ ଦେଖିପାରିବ, ମୋଟିଭେସନାଲ ଲେଡି ଜଣେ। ନେକ୍ସଟ ଦେଖିବା, ତୁମର 9 ନମ୍ବର କ୍ୱେଶ୍ଚନକୁ ଯିବା। ସ୍ପେସ୍ ଆପ୍ଲିକେସନ୍ ସେଣ୍ଟର ପିଲାମାନେ, ତ ଏଇଟା ସ୍ୟାକ୍ କଥା କହୁଛି ପିଲାମାନେ। ଏଠି ଇସ୍ରୋ କଥା ନା, ତ ଇସ୍ରୋ କଥା କହୁଛି ଏଠି, ତ ଇସ୍ରୋ କଥା କହୁନି, କହୁଛି ସ୍ୟାକ୍ ଯେଉଁ ରହିଛି ତାର ହେଡ଼କ୍ୱାର୍ଟରଟି କେଉଁଠି ବା କେଉଁଠି ସେ ରହିଛି, ସେଣ୍ଟର is in କେଉଁଠି? ଅହମ୍ମଦାବାଦ, ବେଙ୍ଗାଲୁରୁ ଏବଂ ମୁମ୍ବାଇ ଏବଂ ନାଗପୁର। ଏଇଠି ପିଲା ସବୁ କନଫ୍ୟୁଜନ୍ କରନ୍ତି ନା, ଇସ୍ରୋକୁ ଭାବିକି ତ ବେଙ୍ଗାଲୁରୁକୁ କ୍ଲିକ୍ କରିଦିଅନ୍ତି। ତ ରାଇଟ୍ ଆନ୍ସର୍ ତୁମର ଯେଉଁ ସ୍ପେସ୍ ଆପ୍ଲିକେସନ୍ ସେଣ୍ଟରର ଅହମ୍ମଦାବାଦ ହେବ। ଓକେ ପିଲାମାନେ, ଟିକେ ମନେ ରଖିବେ ପିଲାମାନେ, ସାକ୍ର ଯେଉଁ ରହିଛି ତାର ଯେଉଁ ହେଡ଼କ୍ୱାର୍ଟର କୁହ ବା ଯେଉଁ ଜାଗାରେ ତାର ରହିଛି ଅଫିସ୍, ସେଇଟା ହେଉଛି ଅହମ୍ମଦାବାଦ। ମନେ ରଖିବେ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ ଯିବା। Who is the author of the book We Indians? ତ ମୁଁ ସବୁଦିନ କହିଛି ତୁମମାନଙ୍କୁ ଗୋଟେ ଲେଖା ବୁକ୍ସ ରେଗୁଲାରଲି କରେଇବି। We ଇଣ୍ଡିଆନ୍ସଟା ଦେଖିବା କିଏ କହିବ। ତ ଏଇଠି ତୁମର ପଗଡ଼ି ଅଛି, ତୁମେ ସେଇଠୁ ଦେଖି ମଧ୍ୟ କହିପାରିବ। କିଏ? ଖୁସୱନ୍ତ ସିଂ। କ'ଣ ହେବ ପିଲାମାନେ? ତ ପଗଡ଼ି ତ ଅପସନ୍ ନଥିବ, କ୍ୱେଶ୍ଚିନ୍ରେ ନଥିବ। We Indians ମନେ ରଖିବେ, ଖୁସୱନ୍ତ ସିଂ ତ ଲେଖିଥିଲେ, ଭଲ ଜଣେ ଲେଖକ, ତାଙ୍କୁ ମଧ୍ୟ ତୁମେ ଫଲୋ କରିପାରିବ ତୁମର ଯଦି ଜାଣିବାର ଅଛି ତାଙ୍କ ବିଷୟରେ। ତ ଇଏ ଲେଖିଛନ୍ତି we Indians. ତ ଏକ୍ଜାମରେ ପଚାରେ ପିଲାମାନେ, we Indians ବହୁତ ବାର ପଚାରେ। 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ ଟିକେ, ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼ସ୍, ଇଏ ବି ଗୋଟେ ପିଲାମାନେ ଖତରନାକ କ୍ୱେଶ୍ଚିନ୍ ଗୋଟେ। ଏକ୍ଜାମ୍ ଦେଇଦେବ, ଗୋଟେ ପ୍ରାଇଜ୍ର ଦେଇଦେବ, ଏଇଟା କାହା ପାଇଁ ଦିଆଯାଏ? ଯେମିତି ଏଠି ତୁମର ଦିଆଯାଏ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼, ତୁମେ ଏଇଠି କନଫ୍ୟୁଜନ୍ ହେଇଯିବ, ଆର୍ ଗିଭେନ୍ ଫର୍ ଡ୍ୟାସ୍। ତ ଏ ଚାରୋଟି ଅପସନ୍ ଅଛି, କାହାକୁ ଦେଖିବା ଆସିବ ଜଲ୍ଦି କହିବ। Exploring new dimension in creative writing in Indian language କଥା first option, outstanding contribution to science, creative sorry creating mass awareness on environmental issue and excellence in film direction. ଏଟା ଚାରିଟା ଅପସନ୍ ତୁମେ ଦେଖି କନଫ୍ୟୁଜନ୍ ହେବନି।
କ'ଣ ହେବ ରାଇଟ୍ ଆନ୍ସର୍? ତ ଏଇଟା ତୁମର ସାଇନ୍ସ ପାଇଁ ଦିଆଯାଏ। ଏଇଟା ଟିକେ ମନେ ରଖିବେ, ଯେଉଁମାନଙ୍କ ପାଇଁ ଦିଆଯାଉଛି ସାଇନ୍ସ ପାଇଁ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ଼। ଏଇଟା ଟିକେ ମାନେ ବହୁତ ସାରା ଏକ୍ଜାମରେ ପଚାରିଛି, ତେଣୁ ଏଇଟା ଟିକେ ସମସ୍ତେ ମନେ ରଖିବେ। 12 ନମ୍ବର କୋଶ୍ଚିନ୍କୁ ଯିବା। ଟିକେ ତୁମର ବାୟୋଲୋଜି, ଇକୋଲୋଜି, ଯାହା ବି ତୁମେ କହୁଛ ସାଇନ୍ସର। ଆକ୍ୱାଟିକ୍ ଫର୍ନ ଦେଖିଛ? ଆକ୍ୱାଟିକ୍ ଫର୍ନ ଏଇ ଯେଉଁ ଭେରାଇଟିର ଥାଏ, which an excellent bio fertilizer। ପିଲାମାନେ, ତାକୁ ଯଦି ଆମେ ନେଇକି ପକେଇବା, ଗଛରେ ଦେବା ବା ଗଛରେ ତାକୁ ସଢ଼େଇବା ତ ମାଟିରେ, ତାହେଲେ ଇଏ ଗୋଟେ ବାୟୋ ଫର୍ଟିଲାଇଜର ଭଳିଆ କାମ କରିବ। ସେ କ'ଣ ତା ନାଁ? ତା ନାଁଟି ପିଲାମାନେ କ'ଣ? ଯେଉଁ ଫର୍ନର ନାଁଟି କ'ଣ ସେ ପଚାରୁଛି 12 ନମ୍ବର। ଆଜୋଲା। ତା କ'ଣ ତାକୁ କୁହନ୍ତି ପିଲାମାନେ? ସେ ହେଉଛି ତୁମର ଏକ୍ସିଲାଣ୍ଟ ବାୟୋ ଫର୍ଟିଲାଇଜର। କିଏ? ଆଜୋଲା। ଏଟା ଟିକେ ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ ସାରା କାମରେ ଆସେ। ଅର୍ଗାନିକ୍ ଫାର୍ମିଂ ଭଳିଆକୁ ମଧ୍ୟ ବ୍ୟବହାର କରାଯାଉଛି ଆଜୋଲାକୁ। 13 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି for retting, sorry, retting of jute। ଯେଉଁ ଝୋଟ ତୁମର ପିଲାମାନେ ସଢ଼େ, ସଢ଼ିକି ତା ଦେହରୁ କ'ଣ ତିଆରି କରାଯାଏ? ପାଣିରେ ଆଗ ବୁଡ଼ାଯାଏ, ତା ଦେହରୁ ତାକୁ ସଢ଼ିଲା ପରେ ତାକୁ ଆଣିକି ଯେଉଁ ଫୁଲିଯାଏ, ତାକୁ କତା ବା ତାର ଯେଉଁ କରାଯାଏ, ତାର ଯେଉଁ ର ମ୍ୟାଟେରିଆଲ ନେଇକି ତିଆରି କରାଯାଏ କତା। ତ ବେସିକାଲି କତା କରାଯାଏ। ଫର୍ମେଣ୍ଟିଂ ମାଇକ୍ରୋବ୍ସ ୟୁଜ୍ କ'ଣ କରେ? ସେ ଯେଉଁ ଫୁଲେ ପିଲାମାନେ, କତାକୁ ନେଇକି ପାଣିରେ ବୁଡ଼େଇ ଦିଆଯାଏ। ହାଣ୍ଡିରେ ନେଇକି କତାକୁ ବୁଡ଼େଇ ଦିଆଯିବ। ଏଇଠି କତା ପଡ଼ିଥିବ ପାଣିରେ, ସେ ସଢ଼ିକି ସେଠି ମଶା ମଧ୍ୟ ହୁଅନ୍ତି। ତମେ ଦେଖି ଲକ୍ଷ୍ୟ କରିଥିବ, ତୁମ ଘରେ କାହାର ଅଛି, ପାଖରେ କେଉଁଠି ହୁଏ, ତମେ ଦେଖିଥିବ। ସେଠି ସମ୍ ବ୍ୟାକ୍ଟେରିଆ ପିଲାମାନେ କ'ଣ କରନ୍ତି? ତାକୁ ଫୁଲେଇବାରେ ହେଲ୍ପ କରନ୍ତି। ସେ ବ୍ୟାକ୍ଟେରିଆର ନାଁଟି କ'ଣ ସେ ପଚାରୁଛି କୋଶ୍ଚିନ୍ରେ। ତାକୁ କହନ୍ତି କ୍ଲୋଷ୍ଟ୍ରିଡ଼ିୟମ୍ ବ୍ୟୁଟିରିକମ୍। ତ ଏଇଟା ଟିକେ ମନେ ରଖିବେ, କ୍ଲୋଷ୍ଟ୍ରିଡ଼ିୟମ୍ ବ୍ୟୁଟିରିକମ୍ ହେଲ୍ପ କରେ ତାକୁ ଫୁଲିବାରେ। ତ ସେଇଟା ଆମକୁ କତାରେ ମଧ୍ୟ ସହଯୋଗ ହୁଏ ପର ମୁହୂର୍ତ୍ତରେ। ଯଦି ଆମେ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ ଯିବା, ସମସ୍ତେ ଆସ 14 ନମ୍ବରକୁ। Which one of known as the pearl city? ଦେଖିଲ, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଜିର ଡେର ଇଏ ହେଉଛି ହ୍ୟାସଟ୍ୟାଗ୍ 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପର୍ଲ ସିଟି କାହାକୁ କୁହାଯାଏ? 14 ନମ୍ବର କ୍ୱେଶ୍ଚିନ୍ ଦେଖିବା କି କହିବ। ତୁତିକୋରିନ୍କୁ କୁହାଯାଏ। ପର୍ଲ ସିଟି କହିଲେ ବେସିକାଲି ଫିସ୍ ମାନେ କ୍ୟାଚିଂ କରନ୍ତି, ସେଥିପାଇଁ ସେଇ ସେନ୍ସରେ କୁହାଯାଏ। ତ ଆଉ କିଛି ସେନ୍ସ ନାହିଁ, ପର୍ଲ ତମେ ଆଉ ଭାବିବନି କିଛି। ତ ଏଇଟା ରାଇଟ୍ ଆନ୍ସର୍ ତୁମର ତୁତିକୋରିନ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଡେ 8ର ପିଲାମାନେ। ମୋତେ ଲାଗୁଛି, I Hope ସମସ୍ତେ ଏନ୍ଜୟ କରୁଥିବ ସେସନ୍। ଯେଉଁମାନେ ବି ବେସିକାଲି ଟାର୍ଗେଟ୍ କରିଛ ଏଏସ୍ଓ ଏବଂ ପୋଲିସ ପାଇଁ, ଭଲ ଲାଗୁଥିବ ପିଲାମାନେ ଯଦି ଖଣ୍ଡେ ଖଣ୍ଡେ ଲାଇକ୍ ତ କମ୍ପଲସରି କରିସାରିବେଣି ଏବଂ ଚ୍ୟାନେଲକୁ ତ ଯେଉଁମାନେ ନୂଆ ଆସ କମ୍ପଲସରି ସବସ୍କ୍ରାଇବ୍ ମଧ୍ୟ କରିସାରିବଣି। Who was the final authority ପଚାରୁଛି ଟୁ ଇଣ୍ଟରପ୍ରିଟ୍ ଦ କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନକୁ କିଏ ପିଲାମାନେ ବ୍ୟାଖ୍ୟାକାରୀ କିଏ, ତାକୁ କିଏ ବ୍ୟାଖ୍ୟା କରିପାରିବ ଲାଷ୍ଟ ଶେଷ କିଏ? ପ୍ରେସିଡେଣ୍ଟ, ପାର୍ଲାମେଣ୍ଟ, ଲୋକସଭା ଏବଂ ସୁପ୍ରିମକୋର୍ଟ। ଯେଉଁମାନେ ବି ପଢ଼ିଛ ପଲିଟି, ତ ଆଖି ବୁଜି ତୁମମାନେ କହିବ ସାର୍ ଡି ହେବ ରାଇଟ୍ ଆନ୍ସର୍ ଏବଂ ଡି ହେବ ହିଁ ତୁମର ରାଇଟ୍ ଆନ୍ସର୍। ତ ଫାଇନାଲ୍ ଅଥରିଟି ହେଉଛନ୍ତି ସୁପ୍ରିମକୋର୍ଟ। ଆଜିର ଡେର ଏଇଠି ଆମେ ଏଣ୍ଡ କରିଦେବା ସେସନ୍କୁ ପିଲାମାନେ। ତୁମମାନଙ୍କୁ କହିଲି 28 ଯେଉଁ ଆସି ପୋଷ୍ଟ ପାଖାପାଖି ଯେଉଁ ପୋଷ୍ଟ ଆସୁଛି, 2800 ପାଖାପାଖି ପୋଷ୍ଟ, ତା ପାଇଁ ଯେତେ ଶୀଘ୍ର ପାରିବ ଟାର୍ଗେଟ୍ କରିଦିଅ ପିଲାମାନେ। ଗୋଟେ ପୋଷ୍ଟ ଦରକାର, ନହେଲେ ପର ମୁହୂର୍ତ୍ତରେ ଦେଖୁଛ ଯେଉଁଭଳିଆ କଣ୍ଡିସନ୍ ଭାରତର ଅଛି ତୁମର ଚାକିରିକୁ ନେଇକି, ତ ଅନଏମ୍ପ୍ଲୟମେଣ୍ଟ ତ ବଢ଼ି ବଢ଼ି ଚାଲିଛି ଆମ ଓଡ଼ିଶାରେ ବା ଭାରତରେ ବି ତୁମେ କହିଲେ କିଛି ଅତ୍ୟୁକ୍ତି ହେବନି। ଯେତେ ଶୀଘ୍ର ପାରିବ ଗୋଟେ ପୋଷ୍ଟକୁ ତୁମେ ଅକ୍ତିଆର କରିନିଅ। ପର ମୁହୂର୍ତ୍ତରେ କୁଆଡ଼କୁ ଯିବ ସମୟ, କ'ଣ ହେବ ଆମେ କହିପାରିବା ନାହିଁ। ତ ତିନୋଟି ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି ପିଲାମାନେ, ତ ଅଫଲାଇନ୍ରେ ତୁମେ ଜଏନ୍ ହେଇପାରିବ ଜଗତସିଂହପୁର, ଭୁବନେଶ୍ୱର ଏବଂ ଜଟଣୀରେ, ଯେତେ ଶୀଘ୍ର ପାରିବ ପିଲାମାନେ। ଏବଂ ଏଇ ଯେଉଁ ସ୍ପେଶାଲ ଯେଉଁ କଥା ମୁଁ କହିଲି ପିଲାମାନେ, ତୁମର ଯେଉଁ ଷ୍ଟାର୍ଟ ହେଉଛି ବ୍ୟାଚ୍ଟି, ତ ସେଇଟା ବେସିକାଲି ତୁମର ହେଉଛି ତୁମର OSSSC ପାଇଁ। ଆ ପାଇଁ ତୁମେ ଟାର୍ଗେଟ୍ କରିପାରିବ। ଯେତେ ଶୀଘ୍ର ପାରିବ ଅଫିସ୍ ନମ୍ବରକୁ ଏବେ ସାଙ୍ଗେ ସାଙ୍ଗେ ପିଲାମାନେ କଲ୍ କରିନିଅ। ଆଉ ଯଦି ତୁମମାନଙ୍କ କିଏ ସାଙ୍ଗ ଅଛି, ମୋତେ ଶୁଣୁଛ, ତୁମମାନେ ଜଏନ୍ ହେଇସାରିଛ ପିରାମିଡ଼ରେ, ତାଙ୍କୁ ମଧ୍ୟ ପିଲାମାନେ ସେୟାର କରିପାରିବ ଏଇ ଭିଡ଼ିଓ ବା ଏଇ ଫଟୋ, ଯାହାଦ୍ୱାରା ସିଏ ମଧ୍ୟ ପିରାମିଡ଼ରେ ଆଡ଼ମିସନ୍ ହେଇକି ତାଙ୍କ ଡ୍ରିମ୍ ଜବ୍କୁ ନେଇପାରିବେ। Thank you all of ପିଲାମାନେ, have you nice day. Next day ଭିଡ଼ିଓରେ ଦେଖା ହେବ ତୁମମାନଙ୍କର କଲେକ୍ଟେଡ଼ କ୍ୱେଶ୍ଚନ୍ ସହିତ।